ଏଲ୍ପିଜି ଅଭାବର ସିଧା ପ୍ରଭାବ ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି। ହରମୁଜ ପ୍ରଣାଳୀରେ ଯେଉଁ ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ ହେଇଛି, ତାର ପ୍ରଭାବ, ତାର ସିଧାସଳଖ ପ୍ରଭାବ ବିଶ୍ୱ ବଜାର ଉପରେ ପଡ଼ିଲାଣି ଏବଂ ଯେଉଁ ଶକ୍ତି ସଙ୍କଟ ବର୍ତ୍ତମାନ ଦେଖାଗଲାଣି, ହାହାକାର ଭଳି ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି। ଏହି ଶକ୍ତିକୁ ନେଇ ଯେଉଁଭଳି ଭାବରେ ତୈଳ ଉତ୍ପାଦନ କମୁଛି, ସେପଟେ ତୈଳ ଆସିପାରୁନାହିଁ, ରପ୍ତାନୀ ମଧ୍ୟ ବ୍ୟାଘାତ ହେଉଛି। ସେପଟେ ଏଲ୍ପିଜି ଯେଉଁ ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ରହିଛି, ତାକୁ ନେଇ ଯାହାକୁ ଆମେ ଘରୋଇ ଗ୍ୟାସ୍ ବ୍ୟବହାର କରୁଛେ ଖାଇବା ତିଆରି କରିବା ଲାଗି, ତା ଉପରେ ମଧ୍ୟ ସିଧାସଳଖ ପ୍ରଭାବ, ଅର୍ଥାତ୍ ଆମ ରୋଷେଇ ଘର ୟା ଦ୍ୱାରା ପ୍ରଭାବିତ ହୋଇଛି। ଯଦିଓ ସରକାର ଏହି କ୍ଷେତ୍ରରେ ପଦକ୍ଷେପ ନେଉଛନ୍ତି, କାଳେ କେହି ହୋର୍ଡ଼ିଂ କରିବେ, ଆଉ ବିଶେଷ କରି ଯେଉଁଭଳି ସୂଚନା ଦିଆଯାଇଛି, କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଯେ ଏସ୍ମା ଲାଗୁ କରିଛନ୍ତି, ଇନ୍ଧନ ଗ୍ୟାସ୍କୁ ନେଇ କୌଣସି ପ୍ରକାରର ସମସ୍ୟା ଉତ୍ପନ୍ନ ହେବ ନାହିଁ। କିନ୍ତୁ ଯେଉଁ ଇନ୍ଧନ ଗ୍ୟାସ୍କୁ କମର୍ସିଆଲ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ଉପରେ ବର୍ତ୍ତମାନ ସମୟ ପାଇଁ ଟିକେ ପ୍ରତିବନ୍ଧକ ଲଗାଯାଇଛି, ତାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଯେଉଁଭଳି ଭାବରେ ସୂଚନା ଆସୁଛି, ଯଦିଓ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ପଦକ୍ଷେପ ସମ୍ପର୍କରେ କୁହାଯାଉଛି, ତା ସତ୍ତ୍ୱେ ବିଶେଷ ଭାବରେ ରୋଷେଇ ଘର ତ ପ୍ରଭାବିତ ହେବା କଥା ଆଶଙ୍କା କରାଯାଉଛି, କିନ୍ତୁ ବର୍ତ୍ତମାନ ଠାରୁ ପ୍ରଭାବ ହୋଟେଲ ଶିଳ୍ପ ଉପରେ ପଡ଼ିବା ଆରମ୍ଭ ହେଲାଣି। କାରଣ ଦୁଇଟି ବଡ଼ ବଡ଼ ସହର ଯେଉଁଠୁ ସୂଚନା ଆସୁଛି ଅନେକ ହୋଟେଲ ପ୍ରଭାବିତ ହେଲେଣି, ରୋଷେଇ କରିପାରୁନାହାନ୍ତି, ଲୋକଙ୍କୁ ଖାଦ୍ୟ ଯୋଗାଇ ପାରୁନାହାନ୍ତି, ସେଗୁଡ଼ିକ ବନ୍ଦ ହୋଇଗଲାଣି। ସେଭଳି ସୂଚନା ଆସୁଛି, ବାଙ୍ଗାଲୋରରୁ ସୂଚନା ଆସୁଛି, ଏପଟେ ମୁମ୍ବାଇରେ ମଧ୍ୟ ଅନେକ ଗୁଡ଼ିଏ ହୋଟେଲ ଶିଳ୍ପ ପ୍ରଭାବିତ ହେଉଛି, କାରଣ ସେମାନଙ୍କ ନିକଟରେ ଇନ୍ଧନ ଗ୍ୟାସ୍ର ଅଭାବ ଦେଖାଦେଉଛି। ଏବଂ ଏପଟେ ଓଡ଼ିଶାରେ ମଧ୍ୟ ଏଭଳି କୁହାଯାଉଛି ଯେ ଆଉ ଦିନେ ଦୁଇ ଦିନ ଭିତରେ ଯଦି ଏ ପ୍ରକାର ସ୍ଥିତି ଜାରି ରହେ, ତାହେଲେ ସାଂଘାତିକ ସ୍ଥିତିର ସାମ୍ନା ହୋଟେଲ ଶିଳ୍ପକୁ କରିବାକୁ ପଡ଼ିବ, ବାଧ୍ୟ ହୋଇ ସେଗୁଡ଼ିକ ବନ୍ଦ ହେଇଯିବେ। ଆମେ ଆଲୋଚନା କରିବା ଏଲ୍ପିଜି ଅଭାବର ସିଧା ପ୍ରଭାବ କିଭଳି ଭାବରେ ପଡ଼ୁଛି, ଗୋଟିଏ ହେଉଛି ହୋଟେଲ ଶିଳ୍ପ ଉପରେ, ଅନ୍ୟ ଗୋଟିଏ ରୋଷେଇ ଘର ଉପରେ କିଭଳି ପଡ଼ୁଛି। ଗୋବିନ୍ଦ ବାରିକ ବାଙ୍ଗାଲୋର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି। ପ୍ରଥମେ ବାଙ୍ଗାଲୋରର ସ୍ଥିତି ସମ୍ପର୍କରେ ଗୋବିନ୍ଦ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କେତେ ମାତ୍ରାରେ ହୋଟେଲ ଶିଳ୍ପ ପ୍ରଭାବିତ ହେଉଛି ଯେଉଁଭଳି ରିପୋର୍ଟ ଆସୁଛି ଜାତୀୟ ଗଣମାଧ୍ୟମରେ?
ନିହାତି ମୃଣାଲକାନ୍ତି, ମୁଁ ଯଦି କହିବି, ଆମେ ଅଛୁ, ଏ ହଉଛି ଡାଲମା ହୋଟେଲ। ଆମେ ଆଜି ସୂଚନା ଦେବାକୁ ଚାହେଁ, ସକାଳୁ ଆମେ ମଧ୍ୟ ଖବର ଦେଖାଉଛନ୍ତି କିଭଳି ଭାବରେ ହୋଟେଲ ଇଣ୍ଡଷ୍ଟ୍ରି ଉପରେ ସିଧାସଳଖ ଭାବରେ ପ୍ରଭାବ ପକେଇଛି। କାରଣ ଯେତେବେଳେ ଯୋଉ ଆମେ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ତା ସହିତ ଆମେ ମଧ୍ୟ ଖବର ପ୍ରସାରଣ କରିଛନ୍ତି ଯେ ଯେତେବେଳେ 70 ଦିନର ସମୟ ଦେଇଥିଲେ, କିନ୍ତୁ ହଠାତ୍ କିନା ଯେତେବେଳେ ଯୋଗାଣ ବନ୍ଦ ହେଇଯାଇଛି ଏବଂ ଗ୍ୟାସର ଯୋଉ ଏଜେନ୍ସି ମାନେ ଫୋନ ଉଠଉନାହାନ୍ତି, ହୋଟେଲ ଯୋଉ ମାଲିକ ହୁଅନ୍ତୁ, ହୋଟେଲ ମ୍ୟାନେଜର ହୁଅନ୍ତୁ, ସେମାନେ କଣ କରିବେ, ଏକୁ ନେଇ ବଡ ସଙ୍କଟ ଅଛି। ଆମେ ବର୍ତ୍ତମାନ ଅଛୁ ଡାଲମା ହୋଟେଲ ବାଙ୍ଗାଲୋରରେ। ଇଏ ହଉଛି ଗୋଟେ ବଡ ହୋଟେଲ, ଆମେ କହିବା ପ୍ରତିଷ୍ଠିତ ହୋଟେଲ। ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, କେତେ ଦିନ ପର୍ଯ୍ୟନ୍ତ ଗ୍ୟାସ ସିଲିଣ୍ଡର ଆଭେଲେବଲ ଅଛି? ଆପଣ ବର୍ତ୍ତମାନ କୋଉ ପରିସ୍ଥିତିରେ ଗତି କରୁଛନ୍ତି, କଣ କହିବେ?
ଆମ ପରିସ୍ଥିତିରେ ବହୁତ ଅସୁବିଧାରେ ପଡ଼ିଛୁ, କାରଣ ଗ୍ୟାସ୍ ବର୍ତ୍ତମାନ ମିଳୁନାହିଁ। ଆଉ ଗ୍ୟାସ୍ ଭେଣ୍ଡରକୁ କଲ୍ କଲା ବେଳକୁ ସେମାନେ ଫୋନ୍ ଉଠାଉନାହାନ୍ତି। ଆମ ପାଖରେ ଗୋଟେ ପିସ୍ ଗ୍ୟାସ୍ ବର୍ତ୍ତମାନ ଷ୍ଟକ୍ ଅଛି। ଆମର 10-12 ପିସ୍ ଗ୍ୟାସ୍ ଅଲରେଡ଼ି ଯାଏ ମାସ ସାରା, ବର୍ତ୍ତମାନ ଗୋଟେ ପିସ୍ ଗ୍ୟାସ୍ ଅଛି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ସର୍ଭିସ ଯୋଗାଯୋଗ କରିପାରୁନାହୁଁ ଆଉ କଷ୍ଟମର ସାଟିସ୍ଫାକ୍ସନ ବହୁତ ଅସୁବିଧାରେ ଅଛୁ।
ଶୁଣୁଥିଲେ ଯେଭଳି ଭାବରେ ମୃଣାଲକାନ୍ତି, ଯେଭଳି ଭାବରେ ସେ କହୁଥିଲେ ତାଙ୍କ ପାଖରେ ଆଉ ଗୋଟିଏ ଗ୍ୟାସ ସିଲିଣ୍ଡର ଆଭେଲେବଲ ଅଛି, କାରଣ ଗୋଟେ ମାସରେ ପାଖାପାଖି 10ରୁ 12ଟି କି 15ଟି ଗ୍ୟାସ ଯେ ସିଲିଣ୍ଡର ବ୍ୟବହାର କରାଯାଏ। କିନ୍ତୁ ଯେତେବେଳେ ଗ୍ୟାସ ଏଜେନ୍ସି ଫୋନ ଉଠାଉନାହାନ୍ତି ଏବଂ ଯେଭଳି ଭାବରେ ବାଙ୍ଗାଲୋର ଏହାର ପ୍ରଭାବ ଦେଖିବାକୁ ମିଳିଛି, ଆଜି ମଧ୍ୟ ଅନେକ ହୋଟେଲ ଆମେ ଦେଖିବାକୁ ପାଇଥିଲୁ ବନ୍ଦ ହେଇଛି। କେତେକ ହୋଟେଲ ଚାଲୁଥିଲା ବେଳେ ବହୁତ ହୋଟେଲ ବନ୍ଦ ଅଛି। ଆମ ପାଖରେ ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯୋଉ ବର୍ତ୍ତମାନ ସ୍ଥିତି ଉଠୁଛି, ଆପଣ ମାନେ ଆସିଛନ୍ତି ବାଙ୍ଗାଲୋର ହୋଟେଲରେ ଖାଇବା ପାଇଁ, ଯେତେବେଳେ ହୋଟେଲ ବନ୍ଦ ହେଇଯିବ କଣ ପ୍ରଭାବ ପଡିବ ଆପଣଙ୍କ ଉପରେ, କଣ ଇମ୍ପାକ୍ଟ ପଡିବ, କଣ କହିବେ?
ମେନ୍ ମୁଁ ଗୋଟେ ଏମ୍ପ୍ଲୟି, ଏଠି ଆମର କାମ କରୁଛି। 6 ବର୍ଷ ହେଲାଣି ଆମେ ଏଇଠୁ ବାଙ୍ଗାଲୋରରେ ଅଛୁ ଏବେ ରିସେଣ୍ଟଲି। ତ ବହୁତ ବହୁତ ଜାଗାରୁ ଆମେ ଆସିକି ଏଠି ରହୁଛୁ ହୋଟେଲରେ, ଆମେ ହଷ୍ଟେଲରେ। ତ ହଷ୍ଟେଲରେ କଣ ହଉଛି, ଆମକୁ ଖାନା ଭଲ ଲାଗୁନି, ତ ଆମେ ଓଡ଼ିଆ ଜାଗାକୁ ଆସି ଖାଇବାକୁ ଟ୍ରାଏ କରୁଛୁ। ବଟ୍ ଆମେ ଯେତିକି ଆମେ ଏବେ ନ୍ୟୁଜ ଦେଖିଲୁଣୁ ଆମେ ବହୁତ ବହୁତ ନ୍ୟୁଜ ଚ୍ୟାନେଲରେ, ସେଇଟା ଆମକୁ ପ୍ରଭାବ ବହୁତ ପଡିଗଲାଣି କି ଗ୍ୟାସ୍ ଯଦି ମିଳିବନି ବୋଲେ ଆମେ ଯିବୁ କୁଆଡେ, ଆମେ ପିଲାମାନେ ଖାଇବା ଆମେ କଣ କରିବୁ କଣ ନାହିଁ, ସେଇଟା ହଉଛି ବହୁତ ଚିନ୍ତାର ଘଟଣା ଏବେ।
ବାଙ୍ଗାଲୋରରେ।
ୟାର ପ୍ରଭାବ ଆମେ ବାଙ୍ଗାଲୋରରେ ଦେଖୁଛେ ଗୋବିନ୍ଦ, ଯେମିତି ଆପଣ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ, ହୋଟେଲ ଶିଳ୍ପ ପ୍ରଭାବିତ ହେଉଛି। ଯେଉଁଭଳି ଭାବରେ ଓଡ଼ିଶାରେ ପ୍ରଭାବ କଥା କୁହାଯାଉଛି, ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ପ୍ରଭାବ ରହିପାରେ? ଯେହେତୁ ଯେଉଁଭଳି ଭାବରେ ଆଶଙ୍କା କରାଯାଉଛି ଦିନେ ଦୁଇ ଦିନ ଭିତରେ ଇନ୍ଧନ ଗ୍ୟାସ୍ ଯଦି ନ ମିଳେ ତାହେଲେ ହୋଟେଲ ଶିଳ୍ପ ଉପରେ ପ୍ରଭାବ ରହିବ। ଆମେ ଦେଖିବା ଏ ସମ୍ପର୍କରେ ଓଡ଼ିଶା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ପକ୍ଷରୁ କ'ଣ ସୂଚନା ଦିଆଯାଇଛି।
ବହୁତ ଆଲାର୍ମିଂ ସିଚୁଏସନ୍ ଏବଂ ଯେଉଁ ପ୍ରକାର ପରିସ୍ଥିତି ଆଜିକା ଡେଟ୍ରେ ଅଛି, ଯାହା ମୁଁ ଷ୍ଟକ୍ ନେଉଥିଲି ସେଥିରୁ ଏତିକି ବୁଝିଲି ଯେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଯଦି ସପ୍ଲାଇ ନ ଦିଆଯିବ ତାହେଲେ ଶହ ଶହ ରେଷ୍ଟୁରାଣ୍ଟ ଏବଂ ହୋଟେଲ ବନ୍ଦ ହେବ, କାରଣ ସେମାନଙ୍କ ପାଖରେ କମର୍ସିଆଲ ଷ୍ଟକ୍ ସେଇ ପରିମାଣରେ ନାହିଁ, ପର୍ଯ୍ୟାପ୍ତ ପରିମାଣରେ, ଯେଉଁଟାକି ତାକୁ ଆଗକୁ ନେଇ ହେବ। ଦେଖନ୍ତୁ, ଏଇଟା ଗୋଟେ ହାଇଲି ଇନଫ୍ଲେମେବଲ୍ ଜିନିଷ ଗ୍ୟାସ୍, ତେଣୁ ତାକୁ ବେଶୀ କେହି ଷ୍ଟକ୍ କରନ୍ତି ନାହିଁ, ତେଣୁ ରେଗୁଲାର ସପ୍ଲାଇ ଆସେ। ଆଜିକା ଷ୍ଟକ୍ କହୁଛି ବାଙ୍ଗାଲୋର ପରିସ୍ଥିତି ନିହାତି ଖରାପ। ବାଙ୍ଗାଲୋରରେ ଆମର ଯେଉଁ ରେଷ୍ଟୁରାଣ୍ଟ ଅଛି ତାର ବୋଧେ ସିଲିଣ୍ଡର ଯୋଡ଼ିଏ ଖଣ୍ଡେ ଅଛି, ତେଣୁ ସେମାନେ କାଲି ପର୍ଯ୍ୟନ୍ତ ମ୍ୟାନେଜ୍ କରିପାରିବେ। ଯଦି କାଲି ସନ୍ଧ୍ୟା ସୁଦ୍ଧା ତାଙ୍କୁ ସିଲିଣ୍ଡର ନ ମିଳିଲା ତାହେଲେ ପରଦିନ ରେଷ୍ଟୁରାଣ୍ଟ ବନ୍ଦ।
ତେଣୁ ହୋଟେଲ ଆସୋସିଏସନ ପକ୍ଷରୁ ମଧ୍ୟ ଏଥିପାଇଁ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ପତ୍ର ଲେଖାଯାଇଛି କିଭଳି ଇନ୍ଧନ ଯୋଗାଣ ସ୍ୱାଭାବିକ କରାଯାଇପାରିବ। ଗୋଟେ ରୋଷେଇ ଘର ମଧ୍ୟ ପ୍ରଭାବିତ ହେଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଉ ତାର ପ୍ରଭାବ ଆମ ରୋଷେଇ ଘରେ ଦେଖିବାକୁ ମିଳୁଛି, ମାନେ ଗୃହିଣୀଟିଏ ମଧ୍ୟ ଚିନ୍ତା କରୁଥିବ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା। ମାନେ ମଧ୍ୟପ୍ରାଚ୍ୟରେ ଯେଉଁ ପ୍ରକାର ହେଲା, ମାତ୍ର 10-11 ଦିନ ଯୁଦ୍ଧ ହେଇଛି, ତାର ପ୍ରଭାବ ପୁରା ବିଶ୍ୱରେ ପଡ଼ିବା ଆରମ୍ଭ କଲାଣି।
ମୃଣାଲ, ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇକି ପରୋକ୍ଷ ଭାବେ ପ୍ରଭାବିତ ହୋଇଛି ଓଡ଼ିଶା ରାଜ୍ୟ। ଯେମିତି ଆମେ ସକାଳୁ ଦୃଶ୍ୟ ଦେଖାଉଥିଲେ ଯେ 25 ଦିନ ପରେ ବୁକିଂ କଲା ପରେ ହିଁ ଗୋଟେ ଲୋକ ପାଇପାରିବ ସିଲିଣ୍ଡର। ଏଠି ମଧ୍ୟ ହୋଟେଲରେ ପ୍ରଭାବ ଦେଖାଯାଇଛି। ଆଉ ଦିନେ ଦୁଇ ଦିନ ପରେ ହୁଏତ ହୋଟେଲ ବନ୍ଦ ହେଇଯାଇପାରିବ। ଆମେ ଗୋଟେ ବଡ଼ ହୋଟେଲରେ ଅଛୁ ଆନନ୍ଦପୁରର। ଏଠି ଆମ ସହିତ ଓନର ଅଛନ୍ତି, ପଚାରିବା କ'ଣ କେମିତି ପରିସ୍ଥିତି ରହିଛି ଗ୍ୟାସକୁ ନେଇ।
ନାଇଁ, ଆକ୍ଚୁଆଲି ଆମ ପାଖରେ ବି ଯେତିକି ଅଛି ମାତ୍ର 2-3 ଦିନ ଲାଗିବ। ଆଉ ତାପରେ ଶୁଣାହେଉଛି ଯେ ଆଉ ଟୋଟାଲ ସେମାନେ ସପ୍ଲାଏ ଦେବେନି। ଆଉ ୟା ଦ୍ୱାରା କ'ଣ ହେବ କି ଆମେ ଏଠି ଅଛନ୍ତି ଆମର 30ଟା କି 40ଟା ଯେତିକି ବି ଆମର ଅଛନ୍ତି ପରିବାର ଯେଉଁ ଅଛନ୍ତି, ସେମାନେ ବି ଏଠୁ ଚଳୁଛନ୍ତି ହୋଟେଲରୁ। ଆଉ ହୋଟେଲ ଯଦି ବନ୍ଦ ହେଇଗଲା ବହୁତ ଗୁଡ଼ାଏ ଅସୁବିଧା ହେଇଯିବ। ମାନେ ଆପଣଙ୍କର ଧରନ୍ତୁ ଆମର ବ୍ୟାଙ୍କରୁ ପେମେଣ୍ଟ ଦେବାଠୁ ଆରମ୍ଭ କରି ସବୁ, ତାପରେ ଆଗକୁ ବାହାଘର ଗୁଡ଼ାଏ କଲ୍ ରଖିଦିଆହେଇଛି, ଧରନ୍ତୁ ଅଛି ଯେଉଁ ଯେକୌଣସି ପାର୍ଟି ଗୁଡ଼ା ଅଛି, ପାର୍ଟି ଗୁଡ଼ା କରାଯିବ କେମିତି? ଯଦି ଏହା ପାଇଁ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ଗୋଟେ ଯଦି ସେ ନ କରାଯାଏ ତାହେଲେ ବହୁତ ହଇରାଣ ହେଇଯିବ, ସବୁ ହୋଟେଲ ଗୁଡ଼ା ବନ୍ଦ ହେଇଯିବା ଭଳିଆ ଆଶା ଅଛି।
ଆଜ୍ଞା, ମେନ୍ ସେଫ୍ ଅଛନ୍ତି ଆପଣ, କେମିତି କ'ଣ ଆଜି ରୋଷେଇ ଚାଲିଛି? ଆଉ
ଆଜ୍ଞା, ଆଜି ଯାହା ଆମର ରେଡ଼ିମେଡ଼ ତିଆରି ହେଉଛି ସେ ରେଷ୍ଟୁରାଣ୍ଟରେ ଚାଲିଛି। ଆମେ କମର୍ସିଆଲ ଗ୍ୟାସ୍ ବି ଆମେ ବୁକିଂ କଲା ବେଳକୁ ଆମକୁ ଫେରାଇ ଦିଆଯାଉଛି। ଆଉ ସେଥିପାଇଁ ଆମେ ଏଇ ହୋଟେଲର ଯେଉଁମାନେ ଭରଣ ପୋଷଣ ମାନେ ଅଛନ୍ତି, ଆମ ଷ୍ଟାଫ୍ ମାନେ, ତାଙ୍କର ବି ପ୍ରୋବ୍ଲେମ୍ ହେଉଛି ନା, ସିଏ କେମିତି ଚଳିବେ? ଆମେ ହୋଟେଲ ପାଇଁ ଚଳୁଛୁ। ଆଉ ଏଭଳିଆ ଯଦି କରାଯିବ, ଆମର କିଛି ପଦକ୍ଷେପ ନିଆଯାଉ ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜି ଅର୍ଡର ନେଇକି ବୁକିଂ ଦେଉଛନ୍ତି ନା?
ଆଜି ଆଉ ଅର୍ଡ଼ର ନେଇକି ବୁକିଂ କରାହେଉନି, ଫେରା ହେଇଯାଉଛି ପିଲା ଲୋକଙ୍କୁ ବି ଅଧେ। କାହିଁକିନା ଗ୍ୟାସ୍ ହେଲେ ସିନା ଆମେ ଦେବୁ। ଆମର ଗ୍ୟାସ୍ ଜାଳେଣୀ କାଠରେ ତ ରୋଷେଇ ହେଇପାରିବନି, ଏଭଳିଆ କିଚେନ୍ ଆମର ଅଛି। ସେଥିପାଇଁ ପ୍ରୋବ୍ଲେମ୍ ବହୁତ ହେଉଛି, ସେଥିପାଇଁ କିଛି ପଦକ୍ଷେପ ନିଆଯାଉ।
ନିହାତି ଭାବେ ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ, ଦିନେ ଦୁଇ ଦିନ ପରେ ହୁଏତ ଏମାନଙ୍କ ହୋଟେଲ ମଧ୍ୟ ବନ୍ଦ ହେଇଯିବ ଏବଂ ତା ପରେ ପରେ ଯେହେତୁ ବାହାଘରର ସିଜିନ୍ ଚାଲିଛି, ଏମାନେ କ'ଣ କରିବେ? ଯାହାର ବୁକିଂ ରଖିଛନ୍ତି, କମର୍ସିଆଲ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି, ଏମାନଙ୍କୁ ଦିଆଯାଉନି। ତେଣୁ ନିହାତି ଭାବରେ ସମସ୍ତେ ପ୍ରାୟ ଚିନ୍ତିତ ଅଛନ୍ତି।
ତେଣୁ ଏଭଳି ସ୍ଥିତି ନେଡ଼ିଗୁଡ଼ କହଣିକୁ ବୋହିବା ପୂର୍ବରୁ ଯଦିଓ ସରକାର ଏସ୍ମା ଲାଗୁ କରିଛନ୍ତି, ଘରୋଇ ଗ୍ୟାସ୍ କ୍ଷେତ୍ରରେ ଏସ୍ମାକୁ ଲାଗୁ କରାଯାଇଛି, କିନ୍ତୁ ସେପଟେ ବ୍ୟବସାୟିକ ପ୍ରତିଷ୍ଠାନ ହୋଟେଲ ଶିଳ୍ପ କିଭଳି ଭାବରେ ଚାଲିବ? ବାଙ୍ଗାଲୋରରୁ ଯେଭଳି ଆମେ ଚିତ୍ର ଦେଖୁଥିଲେ, ଓଡ଼ିଶାର ଗୋଟିଏ ଅଞ୍ଚଳ ଆନନ୍ଦପୁରରୁ ଗୋଟିଏ ଏଇଭଳି ଚିତ୍ର ଆମେ ଦେଖୁଛେ, ବିଭିନ୍ନ ସ୍ଥାନରୁ ସେଭଳି ରିପୋର୍ଟ ଅନ୍ତତଃ ଆସୁଛି, ଯାହାକି ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି, କାରଣ ହୋଟେଲ ଶିଳ୍ପ ଉପରେ ଅନେକ ଯୁବକ ଯୁବତୀ ନିର୍ଭରଶୀଳ ରହିଛନ୍ତି। ବହୁତ ଧନ୍ୟବାଦ ଗୋବିନ୍ଦ ବାରିକ ଏବଂ ସ୍ୱପ୍ନେଶ୍ୱର ପଣ୍ଡା ଆଲୋଚନା ରହିଥିବାରୁ, ସୂଚନା ଦେଇଥିବାରୁ।